ହାଏ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆପଣମାନେ ସବୁ ଜାଣିଥିବେ, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆମେ ଯିବୁ ରାୟପୁର ସପିଂ ପାଇଁ। ଆଉ ଫାଇନାଲି ଆଜି ଆମେ ବାହାରୁଛୁ। ଆମେ ଏଠି ଆସିକି ପହଞ୍ଚି ଯାଇଛୁ, ମାମା ଦିଦି ଆଉ ମୁଁ। ଆଉ ଟ୍ରେନ୍ ଆସିବାର ମାତ୍ର ଗୋଟେ ମିନିଟ୍ ଆଗରୁ ଆମ ସୋନାଲି ଦିଦି ଆଉ ରୁଚି ଦିଦି ଆସିକି ପହଞ୍ଚି ଯାଇଥିଲେ। ସାଙ୍ଗମାନେ, ମୁଁ ଗୋଟେ ଲାଷ୍ଟ ଭିଡ଼ିଓରେ ପଚାରିଥିଲି ରାୟପୁରରେ କେଉଁ ମାର୍କେଟ ସପିଂ ପାଇଁ ଭଲ ଥିବ। ମୋତେ ବହୁତ ଜଣ କମେଣ୍ଟ କରିକି ଜଣାଇଥିଲେ, ସେମାନଙ୍କୁ ସବୁ ଧନ୍ୟବାଦ। ଆଉ ମୁଁ ରାୟପୁରରେ ପହଞ୍ଚିଲା ପରେ ନିଶ୍ଚୟ ପଣ୍ଡରୀ ମାର୍କେଟ ଯିବି। ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ସବୁ ସପିଂ କରୁଛି, ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସୋନାଲି ଦିଦି ଆମର ଏତେ ବିଜି ଥିଲେ ଯେ ତାଙ୍କୁ ଟିକେ ନେଲ୍ ପଲିସ୍ ଲଗାଇବା ପାଇଁ ବି ଘରେ ଟାଇମ୍ ନଥିଲା। ତ ମୁଁ ଏଇଠି ତାଙ୍କୁ ଟିକେ ନେଲ୍ ପଲିସ୍ ଲଗାଇ ଦେଉଛି। ଦେନ୍ ଆମେ ସମସ୍ତେ ଶୋଇପଡ଼ୁଥିଲୁ, କାହିଁକିନା ସକାଳକୁ ଆମକୁ ସବୁ ଜଲ୍ଦି ଉଠିବାର ଅଛି ରାୟପୁରର ଆଗ ଷ୍ଟେସନରେ। Good morning. ଷ୍ଟେସନରେ ପହଞ୍ଚିଲା ପରେ ଆମେ ଯାଇଥିଲୁ ମାମୁଙ୍କ ସହିତ ତାଙ୍କ ଘରକୁ। ନେକ୍ସଟ ଆମେ ରାୟପୁରରେ କୁଆଡ଼େ ଗଲୁ, କ'ଣ ସପିଂ କଲୁ, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।